Hello, good morning, Om Sai Ram, Jay ଜଗନ୍ନାଥ। Happy Diwali to all of you. ଦିୱାଲିର ଆପଣମାନକେ ବହୁତ ଶୁଭେଚ୍ଛା। ତ ଆଜି ହେଉଛି ଦିୱାଲି ଆର୍ ଆଜି ହେଉଛି ଗୁରୁବାର। ତ ଏଇଟା ମୁଇଁ ଉଠିକିନା ଗାଧି ଗୁଧା ସାରିଲିନ, ଫିର୍ ସେ ମୋର୍ ରେଗୁଲାର ରୁଟିନ୍ ଏଇଟା ଷ୍ଟାର୍ଟ କରିଦେଲି। ତ ବାବାଙ୍କର ଦିନ ଆଜି, ବାବାଙ୍କର 2 ନମ୍ବର ବ୍ରତ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଇତାର ଭିତରେ ହେଇ ସାରିଲାନ 5:20, 5:22 ହେଇ ସାରିଲାନ। ତ ମର୍ଣ୍ଣିଂ ଭ୍ୟୁ ଚାଲୁନ୍ ଦେଖାମି। ତ ଦେଖିପାରୁଥିବେ, ଟିକେ ଟିକେ ସକାଳ ବି ହେଲାନ। ଲେଟ୍ କଲି ବେଲେ ଆଜି ଦିୱାଲିର ଛୁଟି ଅଛି ନା, ତ ଚିକଲୁର ପେରପେଛ ନେଇନ, ତ ହେଥିର୍ ଲାଗି ଟିକେ ଲେଟ୍ କଲି। ଆଉ କାଲି ରାତିରେ ସବୁ କାମ ସାରି ଦେଇକିନା ଶୋଇ ଦେଇଥିଲି। ଚାଲୁନ୍ କାମ କରି କରି, ପୂଜା ପାଠ କରି କରି ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମି। ତ ଇନୁ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆରୁ ଇଟା ଆଜି ଦେଖିପାରୁଥିବେ ଯେ କେତକର୍ ସକାଳ ହେଲାନ। ଆର୍ ମୁଇଁ ଟିକେ ଗୁଟେ ମୋର୍ ବଡି ସେପ୍ରେ ପଲେଇ ଆସିଛେ କିନି କହୁନ୍ ତ, ଆସିଛେ ନା ଏଇ ସମ୍ବଲପୁରୀ ଶାଢ଼ୀରେ ପୁରା କେତେ ମୋଟା ଦିଶୁଥିଲି ମଝିରେ କାଁ ବେଲକେ ପିନ୍ଧିଥିଲି ଯେ। ଆଉ ଏଇଟା ଟିକେ ଟିକେ ସକାଳ ହେଇସିଲାନ, ଆରୁ ମୁଇଁ ଏଇଟା ମୁର୍ଜ କରବାକେ ବାହାରିଲି। ଆଜି ଯେନ୍ତାକି କହିଲି, ଆଜି ଲେଟ୍ରେ ଉଠଲି। ବେଲେ ଆଲାରାମ୍ 3:30ରେ ଦେଇଥିଲି, ବାକି ଅଟୋମେଟିକ୍ ନି ଲାଗ୍ଲା କି କେନ୍ତା ବନ୍ଦ ହେଲା ଯେ ମୁଇଁ ନିଜେ ବି ଜାଣି ନି ପାରିଲି। ତାପରେ 4:30କେ ଉଠଲି ଆର୍ ପୁରା ଝଡ଼ପଡ଼େଇକିନା ଉଠଲିନ ପୁରା। ଇଏ ବୁଆ ବୋଇଲି, ଉଠଲି ଯେ ଠିକ୍ ବି ହେଲା। ଯେହେତୁ ରାତିରେ ସବୁ କାମଟା ସାରି ଦେଇଥିଲି ନି, ସକାଲକେ ବେଶୀ କିଛି କାମ୍ ନି ଥାଏ ଆର୍ ଟେନସନ୍ ବି ନି ଥାଏ। ତ ରାତିରେ ଯେହେତୁ ସବୁ ପୁଛା ପୁଛି ସବୁ କାମ୍ ସରେଇ ଦେଇଥିଲି ବୋଇଲେ ସକାଲୁ ମୋର୍ ଖାଲି ନିଜର୍ ଗାଧବାର୍ ବାକି ଥିଲା ଆରୁ ଦୁଆର୍ ଟିକେ ଧୁଇବାର୍ ବାକି ଥିଲା। ତ ଦୁଆର୍ ତ ଗଲି ଆର୍ ଧୁଇଦେଲି। ଆଉ ହଜବେଣ୍ଡକୁ କହିଲା କି ସେ ଫୁଲ୍ ଆନି ପକାଲେ। ଆରେ ମୁଇଁ ଏଇଟା ଯାଇକିନା ମୁର୍ଜ କରିଥିଲି। ଆଜି ମୁର୍ଜ ବେଶୀ କିଛି ଭିଡ଼ରେ ନି କରି, ପୁରା ସିମ୍ପଲ୍ ହିସାବେ ଗୋଟେ ଦିଆ ଷ୍ଟାଇଲ୍ର ମୁର୍ଜଟେ କରିଥିଲି, ଯେନ୍ଟାକି ମୁଇଁ ଭାବସି ଯେ ପଛେ ଫଟୋ ଉଠାମି ବୋଲିକିନା, ବାକି ଉଠେଇ ନି ପାରେ। ଆରୁ ଆଜି ଯେହେତୁ ବାବାଙ୍କର ବ୍ରତ, ତ 2 ନମ୍ବର ପାଲି, ମୁଇଁ 3 ନମ୍ବର ପାଲି ଦେମି ବୋଲିଛେଁ। ତ ଇଟା 2 ନମ୍ବର ପାଲି ବୋଲେ ଇଟା ବାବାଙ୍କୁ ସ୍ନାନ କରିଥିଲି। ଆର୍ ଆମର୍ କ୍ଷୀର ଲଗାନି ବନ୍ଦ ହେଇଯାଇଛେ ବୋଲେ ଓମଫେଡ଼ କ୍ଷୀର ଥିଲା ଯେ ସେଟା ଫୁଟା ହେଇଥିଲା ବୋଲେ ହେଥିର୍ ଲାଗି ବାବାଙ୍କୁ ଆଜି କ୍ଷୀରରେ ସ୍ନାନ ନି କରିନ। ଯେତ୍କି ଥିବା, ଯେତ୍କି ସାମର୍ଥ୍ୟ ସେତ୍କିରେ କଲେ ହେସି। ମୁଇଁ ନହେଲେ ରାତି ସନ୍ଧ୍ୟାରେ କେନ୍କି କ୍ଷୀର, ସନ୍ଧ୍ୟାରେ ଯେନ୍ କ୍ଷୀର ବି ହେଟା ଛିଡ଼ି ଯାଏସି ଓମଫେଡ଼ କ୍ଷୀର। ମୁଇଁ ଆଗର୍ ଦିନ ଭାବ୍ଲି ବୁଧବାର ଦିନ ଅନେକ କରାମି ବୋଲିକିନା ଯେ, ବାକି ଆନ୍ଲା ପରେ ସେଟା ଛିଡ଼ି ଯାଏସି। ତ ତାର୍ନୁ ବେଟର୍ ଅଛି ଯେ ହଲ୍ଦି ପାଣିରେ ସ୍ନାନ ସରାସି। ହେଟା ଅଲଗା ଦିନ କଞ୍ଚା କ୍ଷୀର ରଖିଥିସି ବୋଲି ସିନା ସ୍ନାନ କରିଦେସି। ଲାଷ୍ଟ ଗୁରୁବାର ହେଟା ରଖିଥିଲି କଞ୍ଚା କ୍ଷୀର, ବାକି ଇ ଲାଷ୍ଟ ବୁଧବାର, ଇ ବୁଧବାର କାଁ କଲି କି ଫୁଟେଇଦେଲି। ତ ହେଥିର ଲାଗି ଏକା ତ ଆଜି ବାବାଙ୍କୁ ଭଲ୍ ଡ୍ରେସ୍ଟେ ପିନ୍ଧେଇ ଦେଇଛେଁ ବୋଲେ ଯେହେତୁ ଆଜି ଦିୱାଲି, ତ ବାବା ହେଲେ କାଁ ହେଲା ଯେ ରେଡ଼ି ନି ହେବେ, ହେଥିର ଲାଗି ଏକା ବାବାଙ୍କୁ ପହିଲା ତ ଗୁଟେ ଦୁଇଟା ଦେଖିଲି ତାହେଲେ କେନ୍ ଡ୍ରେସ୍ ପିନ୍ଧାମି ବୋଲିକିନା, ତାପରେ ଇ ଡ୍ରେସ୍ ପିନ୍ଧାସି ବୋଲି। ଇଟା ହେତେ ଏଥର ୟୁଜ୍ ନି କର୍ବା, ଏଇଟା ପିନ୍ଧାଲି ନ, ଏଇଟା ବି ହେଇଗଲାନ 2 ବରଷ ଯେ, ବାକି ହେତ୍କି ନି ପିନ୍ଧାବାର୍ ଏଇଟା, ଅଲଗାଟା ମାନେ ଯେତେ ପିନ୍ଧାଲିନ। ତ ଇ ଡ୍ରେସ୍ ଫାଷ୍ଟ ପିନ୍ଧିଥିଲି ଚିକଲୁର ତାର୍ ସତ୍ୟନାରାୟଣ ପୂଜା ବେଲେ ଏକା ପିନ୍ଧିଥିଲି। ତ ଇହାଦେ ମୋର୍ ବାବା ପୁରା ରେଡ଼ି ହେଇଯାଇଛନ୍। ଭାବିଥିଲି ତ ବାବାଙ୍କର୍ ସାଙ୍ଗେ ଫଟୋଟେ ଉଠାମି ବୋଲିକିନା, ବାକି ପାସରି ହେଇଯାଏସି। କାଁ ହେଲା ଯେ କହେମି, କାମ୍ର ପ୍ରେସର୍ରେ ପାସରି ହେଇଯାଏସି। ତ ହେଥିର ଲାଗି ଏକା ଫଟୋ ବି ନି ଉଠେଇ ପାରିନ। ଆରୁ ଆଜି ବାବାଙ୍କର୍ ଭୋଗରେ ଅଛି, କାଲି ବାନାନା ଅନା ହେଇଥିଲା, ହଜବେଣ୍ଡ ଆଣିଥିଲେ ବୋଲେ ବାନାନା ଆର୍ ମିଶ୍ରି ଭୋଗରେ ଅଛି। ଆର୍ ଗୁଟେ ଗୁଟେ କିନା ଗୁଟେ ଗୁଟେ କିନା ସବୁ ସୋର୍ କରିକିନା ସାମାନ ସକାଲୁ ରେଡ଼ି କଲା ବେଲକେ ହେଟା ଫେର୍ ଟିକେ 10 ମିନିଟ୍ ଟାଇମ୍ ପଲାଲା। ଆଉ ବାକି ଯେନ୍ ଗୁରୁବାର ମାଣବସା ଲକ୍ଷ୍ମୀ ହେସି ହେନ୍ତା ନି ହୁଏ, ମୁଇଁ ଆଗର୍ ଦିନୁ ସବୁ ପ୍ରି ପ୍ଲାନିଂ କରିକିନା ରଖା ହେଇଥିସି। ତ ଏଇଟା ବାବାଙ୍କୁ ଦେଇଥିଲି କଦଲୀ ଭୋଗ ଆରୁ ତାର୍ ସାଙ୍ଗେ ମିଶ୍ରି ଭୋଗ ମିଶେଇକିନା ଦେଇଥିଲି। ଆଉ ଏଇଟା ବହି ପଢ଼ିଥିଲି, ବହି ବି ମିଛ ନି କହେଁ, ଯେହେତୁ ମୁଇଁ ବାବାଙ୍କର୍ ବ୍ରତ ମାନସିକ ହିସାବେ ନି କରବାର୍ ନି ବୋଇଲେ ମୁଇଁ ହେଥିର ଲାଗି ବହି ନିକେଁ ଟୋଟାଲ୍ ବହି ଆଜି ନି ପଢ଼ି, ଖାଲି ଜଷ୍ଟ ଟିକେ ଟିକେ ସାରମର୍ମ ପଢ଼ିଥିଲି। ଆର୍ ତାପରେ ଏଇଟା ବନ୍ଦ କରିଦେଇଥିଲି, ଯେହେତୁ ସକାଳ ଅଲରେଡ଼ି ଏଇଟା ସକାଳ ହେଇସାରିଥିଲାନ। ଆର୍ ସକାଳ ହେଲା ପରେ ଯେତ୍କି କାମ୍ ଯେ ତ କହିଲେ ନି ସରେ। ଅର୍ପଲ୍କେ ପୁରୀ ପଠାବାର୍ ଥିଲା, ପୁରୀ ବୁନ୍ଦି ତରକାରୀ ଅର୍ପଲ୍କେ ପଠାବାର୍ ଥିଲା। ତାର୍ ବାହାରେ ଫିରି ମନ୍ଦିର୍ ଯିବାର୍ ଥିଲା ବୋଲେ ବହୁତ୍ କାମ୍। ମନ୍ଦିର୍ ନି ଯିମି ବୋଇଲେ ବି ହଁ ବୋଲୁଛେଁ, ବାକି ଯେହେତୁ ଭଲ୍ ଲାଗୁଛେ ମନ୍ଦିର୍ ଗଲେ, ତ ମୁଇଁ ହେଥିର୍ ଲାଗି ମନ୍ଦିର୍କେ ସ୍କିପ୍ କରବାକେ ବି ନି ଚାହେଁ। ଆଉ ଏଇଟା ଘରେ ସବୁଆଡ଼େ ଏଇଟା ଆଳତି ଦେଇଦେଲା ପରେ ନିକେ ସାଙ୍ଗେ ସାଙ୍ଗେ ଏଇଟା ମନ୍ଦିରର୍ ଲାଗି ରେଡ଼ି ହେଇଥିଲି। ଆର୍ ଆଜି ମନ୍ଦିର୍ ଟିକେ ଆମେ ଜଲ୍ଦି ଯାଇଥିଲୁ। ଜଲ୍ଦି ଯିବାର ରିଜନ୍ ବି ହଉଛି କିନି ବୋଇଲେ ଜଲ୍ଦି ଯେନ୍ ଗଲୁ ନି ବୋଇଲେ ଟାଇମ୍ ମିଲୁଛେ ବୋଇଲେ ଜଲ୍ଦି ପଲାବାର୍ କଥା ବୋଇଲେ ମନ୍ଦିରର ଆଳତି ଫାଲତି ସବୁ ହଉଥିସି ତାଲି, ହେଥିର ଲାଗି ଏକା 6:45କେ ଘରୁ ବାହାରି ଦେଇଥିଲୁନ ବୋଇଲେ ହେନ୍କେ ମନ୍ଦିର୍ ପହଞ୍ଚୁ ପହଞ୍ଚୁ ଯେନ୍ତାକି 7 ବାଜବା, ତ ହେନ୍ତା ବାହାରିଥିଲୁନ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଚଉରା ପୂଜା କରୁଛେଁ। ଆଉ ଆମର୍ ଦେଖୁନ୍, ମୁଇଁ ସବୁଦିନ ଚଉରା ଗଛ, ତୁଳସୀ ଚଉରାରେ ମୁଇଁ ସବୁଦିନ ପାଣି ଦେସିଛେନି ବୋଲେ ଗୋଟେ ଗୋଟେ ଦିନ ମୋର୍ ଶାଶୁ ଯେନ୍ ଦିନ ଦେସନ୍, ମୁଇଁ ସେଦିନ ନି ଦିଏଁ, ଭୁଲି ଯାଏସି। ଆରୁ।
ଲେଟ୍ରେ ପୂଜା କଲା ଦିନ ପ୍ରାୟ ଟାଇମ୍ ଭୁଲି ଯାଏସି। ବାକି ମର୍ଣ୍ଣିଂରେ ପୂଜା କରମି ବେଲେ ଯେହେତୁ ପୂଜା କରମି ଆର୍ ଚଉରା ପୂଜା ନି ବେଲେ ତୁଳସୀ ପୂଜା ନି କରେଙ୍ଗେ ବୋଲିକିନା ହେଥିର୍ଲାଗି ଫଟ୍ସେ କରିଦେସି। ନହେଲେ ଯେନ୍ ଦିନ ମୋର୍ ଶାଶୁ ପୂଜା କରିଥିସନ୍ ନି, ମୁଇଁ ହେଦିନ ତୁଳସୀ ଚଉରା ପୂଜା ନି କରେ। ଆର୍ ଇଟା ଆଜି ଅଲତା ଟିକେ ମାଖିଥିଲି ବେଲେ ଆଜି ଦିୱାଲୀ ବି, ଗୁରୁବାର ବି, ତ ହେଥିର ଲାଗି ଅଲତା। ଆର୍ ମୋର୍ ଅଲତା ମତେ ବହୁତ ପସନ୍ଦ। ଏବେ ଗୋଟେ ଇ ଗାଡ଼ିରେ ଗୋଟେ ଜଣେ ବିକି ଆଣିଥିଲା ଯେ ନି, ତାନୁ 5-5 ଟଙ୍କା ସେ ପ୍ୟାକେଟ୍, ଚାର୍ ପ୍ୟାକେଟ୍ ତାନୁ କିଣିଛେଁ। ଏଇଟା ମିଶେଇ ଦେଇଛେଁ ବ୍ରହ୍ମପୁର ଅଲତା ନେ, ଡେଲି ଡେଲି ଲଗଉଛେଁ ଏଇଟା। ହ୍ୟାଲୋ, ଏ ବେଟା, ହାଇ କରିଦେ।
हाय गाइस, ये दुर्गा पूजा है।
हैप्पी दिवाली।
हैप्पी दिवाली।
କରିଦେ। Happy
Thank you guys.
କାଁ thank you guys ବୋଲା। ତ ପିଲେ, ଆମେ ଏଇଟା ପୂଜା ସରେଇକିନା ନି ଇହାଦେ ବାହାରିଛୁ ମନ୍ଦିର। ଆର୍ ଦୀର୍ଘ 8 ଦିନ ପରେ ଏଇଟା ମୁଇଁ ଯାଉଛେ ଜଗନ୍ନାଥ ମନ୍ଦିର। ବୋଇଲେ ଲାଷ୍ଟ ଗୁରୁବାର ଦିନ ଯାଇଥିଲି, ଆଜି ଫିର୍ ସେ ଗୁରୁବାର। 7 ବାଜିଗଲା କେଁ? ଆଜି ଟିକେ ସବୁ ଲେଟ୍ କଲି ବୋଲେ ଆଜି ଚିକଲୁ ଆଜ୍ଞା ସ୍କୁଲ ନି ଥାଇ, ତାହେଲେ ତାର ସ୍କୁଲ ଚକରେ ତାକେ ଟିଫିନ୍ ବନାଅ, ରେଡ଼ି କର, ହେନ୍ତା ଥିସି ବଏଲେ ନିକେ ଆଜି ହେଥିର୍ ଲାଗି ପୂଜା ଟିକେ ଆର୍ ଫିର୍ ଭିଡ଼ିଓ ଲାଗି ଅଧା ଘଣ୍ଟା ଯାଏସି, ତ ହେଥିର ଲାଗି ଏକା ଲେଟ୍ ହେଇଗଲା। ଏ ଆରୁ ମୁଇଁ ଇଟା ମନ୍ଦିର୍ ଗଲା ବେଲକେ ଠିକ୍ ଟାଇମ୍ରେ ଗଲି ବୋଲେ ଜଗନ୍ନାଥଙ୍କର ଆଳତି ଚାଲୁଥାଏ, ଯେନ୍ 7 ବଜେ ଯେନ୍ ଆଳତିଟା ହେସି, ଆଉ ଦର୍ଶନ ବି କରି ହେଇଗଲା।
ସ୍ୱାମୀ ପରାୟଣା ଦେଖ, ଶଙ୍ଖ ଚକ୍ର ଗଦା ପଦ୍ମ ଦିଶନ୍ତି ଶୋଭିତ ଶ୍ଵେତ ବର୍ଣ୍ଣରେ, ଆଦ୍ୟ ଏଠି କର ଦର୍ଶନରେ। ହରି ସହ ଦେବ ଗୌରୀ ଦେଖ ପଥଚରୀ, ମୁରଲୀ ଦଉଡ଼ି ଶୋଭା ପାଇ ବାମ କରେ, ଏହି ଦୁଇ ଗୋ ଅଟନ୍ତି ମାଉସୀ ପୁଅ ଭାଇ ଗୋ। ବଟ କୃଷ୍ଣ ପାଣ୍ଡି କର ଦର୍ଶନ, ଦକ୍ଷିଣ ଦୁଆର ଏଠି। ଏ ବାଟ ମଙ୍ଗଳା ଠାକୁରାଣୀ ଗୋ, ଏହିଠାରେ ଦେଖ ସଖୀ ଶଙ୍କର ମନ୍ଦିର, ବଟେଶ୍ୱର ରୁଦ୍ର ରାଜା ମାରକଣ୍ଡେଶ୍ୱର ପ୍ରତିମୁଖୀ ଗୋ, ସଫଳ ପରିଧି ଘେନି ଆସି ଗୋ, ଏହିଠାରେ ମାର୍ଜନା ମଣ୍ଡପ ଦେଖ ଲକ୍ଷ୍ମୀ ଦେବୀ ଏହିଠାରେ ମାର୍ଜନା କରଇ, ଚାନ୍ଦ ମୁହିଁ ଗୋ, ପବିତ୍ର ହୋଇବୁ ଦେଖି ତୁହି ଗୋ।
ଅଲଗା ଅଲଗା ଚାଲିছে। ହାଏ, କେନ୍ ପଡ଼ର ତମେ?
ମୁଇଁ କଲେଜ ପଢ଼। ଆମର ଝିଅମାନେ ତ ଅଛନ୍ତି। ତମେ ଦେଖୁଥିସ, ଆମର ଯାହା ଦେଖୁଛି। ବ୍ଲଗ ସବୁ ଦେଖୁଛି। 2 ଦିନ ନେଇ ଆବାର ତମେ? 2 ଦିନ କେତେ ଦିନ ନେଇ ଆଉ 2 ଦିନ ନେଇ ଛୁଟି ବୋଧେ। ହେଟା ଲାଗି। ନାଇଁ, କାଇଁ ଗଲେ କସି ବୋଲେ କି ନାଇଁ ଆବାର ତୋର ବୁଝି। ନାଇଁ, ନାଇଁ, ତାର ବାପା ନାଇଁ ଗୋ, ସ୍କୁଟି। ସ୍କୁଟି ଆନବେ। ବାହାର ଗାଡ଼ି ଆର୍ କେତେ ବାହାର। ହଁ, ଆସ।
ଆସ ମାଉସୀ।
ପତିତ ପାବନ ବାନା ଉଡ଼େ ଫର ଫର ହୋଇ ଚାନ୍ଦ ମୁହିଁ ରେ ପବିତ୍ର ହୋଇ। ମୁଇଁ ଚାଲି ନାଇଁ ପାରେ।
ଅଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ସୀତାର ନାମେ ନାରୀ ଦୁର୍ଗାବତୀ ଅଗ୍ନିରେ ଥିଲା ସତୀ। ତାର ଆତ୍ମା କରିକେ ଥିଲା ଘରେ ଅଙ୍ଗେ ଶୁଭାଇଲା। ଦେଖି ସର୍ବ ଦେବତା ଏ ଶୂନ୍ୟ ଥିଲା ଜୟ ଜୟ। ବ୍ରହ୍ମା ସହିତ ସୁର ମୁନି ପୂଜା ବିଧି ଘେନି।
ନମ କର ବେଟା, ନମ କର, ନମ କର, ନମ କର। ହଁ। ହଁ, ମୋର୍ ସୁନା ଘଣ୍ଟି ବି ବଜେଇ ପାରଲାନ ରେ, ବଡ଼ ହେଇଗଲା। ହଁ, ବଡ଼ ହେଇଗଲା। ଯା, ଚରଣାମୃତ ଟିକେ ନେଇଦିଅ। ହାତ ହାତ ଲମ୍ବ, ପାନି ଦେବି ଯେ। ଝୋଲ ଝୋଲ। ହଁ। ଚାଲ, କେନ୍ ଭଗବାନର ହାତ ଗୋଡ଼ ଭାଙ୍ଗିଥିଲା ବେଟା, କହିଦେଖ ଟିକେ। ଏ ବେଟା, କେନ୍ ଭଗବାନର ଗୋଡ଼ ଭାଙ୍ଗିଥିଲା ଦେଖ ତ। ଗୋଡ଼ ଠିକ୍ ହେଲା ଟିକେ ଦେଖି ଦେଖ। ଗୋଡ଼ ଠିକ୍ ହେଲା ଟିକେ ଦେଖ। ମୋଟେ ଭିଡ଼ିଓ ଗୋଟେ ବନେଇ ଦିଅନ।
ଇନଟେ ବଜେଇ ପାରବୁ ରେ, ଇନଟେ ବଜେଇ ପାରବୁ। ବଜା। ହଁ, ଦେଖିଲା। ଜୟ ଜଗନ୍ନାଥ କରୁଥିବୁ, ଚାଲ। ଏ ଜିଗଲୁ, ଚାଲ। ଆ ଜୟ ଜଗନ୍ନାଥ କରବୁ, ଚାଲ। ଆବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରବୁ କେଁ? ହଁ। ତୋର ଇ ପ୍ୟାଣ୍ଟ ଟାଇଟ୍ ହଉଛେ, ଆର୍ ନି ପିନ୍ଧବୁ ନ କାଲକେ। ନାସି। ଆଜ୍ ଦିୱାଲୀ ସ୍ପେଶାଲ। ବେଟା, ବେଟା ରେ, କେନ୍ ମନ୍ଦିର ଯାଇଥିଲା? ହଁ?
ଶିବ।
ମା।
ଶିବ।
ଜଗନ୍ନାଥ ମନ୍ଦିର।
ଖେଚଡ଼ ହଉଛି ଏଇଟା।
ଶିବ।
ହେଲେ ସେ ଜଗନ୍ନାଥ ଭବନକେ ବଳଭଦ୍ର ଯେନ୍ ଏଇଟା ପଡ଼ିକି ନି ଗଲି, ସେ ତାର୍ ନୁ ଭଲସେ।
ସିଙ୍ଗଡ଼ା ଖାଇ ବୋଲୁଥିଲା ଯେ କେନ୍ତା କର?
କିଣି ଦିଅ ତାର୍ ଲାଗି। ବେଟା, ଘରକେ ଗଲେ ପୁରୀ ବନେଇଦେମି ଯେ ରେ।
ପୁରୀ ତରକାରୀ ଖାଇମା ରେ ବାପା ଘରେ।
ଦେଖୋ।
ପୁରୀ ତରକାରୀ ଖାଇମା?
ହଁ।
Very good.
Very good.
ସିଙ୍ଗଡ଼ା।
ନାଇଁ, ପୁରୀ ତରକାରୀ ଆଜି ସମସ୍ତେ ଖାଇମା ଆଜି।
ମାରିଦେମି।
କାହାକେ?
ତମକେ।
ସବେ ଶୁନୁଛନ୍ ଭିଡିଓ ନେ।
ମାରିଦେମି।
କେତେବେଲେ ଆମ୍ବୁଲାନ୍ସ ଧରିନା ପଲେଇ ପୁଲା ଆଇବେ।
ମାରିଦେମି।
ସନ୍ଧ୍ୟା ନାଇଁ ଏଇଟା ଖାଇମା।
ତ ଏବେ ଘରକେ ଆସଲା ପରେ ଇହାଦେ ଆମେ ଦେଖମା ଯେ ଆମର୍ ଦିଆ କେତକର୍ ଜଲୁଛି। ତ ଦେଖିପାରୁଥିବେ, ଆମର୍ ଦିଆଟା ଭଗବାନଙ୍କର ପାଖେ ଜଲୁଛେ, ବେଲେ ମୋର୍ ବାବାର ପାଖେ ଜଲୁଛେ। ଆରୁ ଘିଅ ବି ବଢ଼ିଆ ଅଛେ ତାଲି। ଆରୁ କାଲି ନାଇଁ, ପରଦିନ ବି ହଜବେଣ୍ଡ ପୁରା ଦିନ ଯାକ ଦୀପ ଜଲେଇ, ଅଖଣ୍ଡ ତ ନି ବଲା ଯାଏ, ଜଷ୍ଟ ଟିକେ ଟିକେ ଦୀପ ହେନ୍ତା ଏକା ଜଲୁଥାଉ। ଯେତେ ଟାଇମ୍ ଗଲେ ଗଲା ବୋଇଲେ ଯେ ପୁରା ସନ୍ଧ୍ୟା ଦେଲା ତକ୍କେ ଦୀପଟା ଜଲୁଥିଲା। ମୋର୍ ଘି ସରେଇଦେଲି ଯେ ମୁଇଁ ରାଗ ହେଲି। ବୋଇଲେ ଇଟା କେତେ ଦିନ ହେଲା ଆମର ଆରୁ କ୍ଷୀର ନି ଆସବାର୍ ନ, ତ ଦେଶୀ ଘିଅ ଆର୍ ବନେଇ ନି ହୁଏନ, ଜଷ୍ଟ ଟିକେ କମ୍ ଭଲିଆ, ବେଶୀ ନାଇଁ, କମ୍ ଅଛି ଘିଅ ଆରୁ ବେଶୀ ନାଇଁନ, ତ ମୁଇଁ ରିସ୍ମେଇଲି। ଆର୍ ଇହାଦେ ଆସ୍ଲି, ଆସ୍ଲା ପରେ ଏଇଟା ଆଲୁ ସିଝେଇଛେଁ, ଯେହେତୁ ଆଜି ଅର୍ପଣ ନିକେ ହଜବେଣ୍ଡ ଯିବେ, ଫଟକା ଫୁଟକି ନେଇ ଦେବାର ଅଛେ, ବଏଲେ ହେଥିର ଲାଗି ଏକା ପୁରୀ ତରକାରୀ ଟିକେ କରମି, ପଠେଇଦେମି ବୋଲି ଭାବିଛେଁ। ଜାନୁଛି କେଁ? ଜାନୁଛୁ ବାପା ଲଗି? ମୋର୍ ସୁନା ବଡ଼ ହେଇଗଲା ରେ, ଏଇଥର ଟିକେ ବେଶୀ ବଢ଼ିଗଲା। ହଏ ରେ, ଲଗା ଆଗ କି ନା? ଜାନୁଛୁ ବେଟା? ଏ ବେଟା, ଏ ବେଟା। ଲଗା। ଆରୁ ଇଆଡ଼େ ହଜବେଣ୍ଡ ଡିମାଣ୍ଡ କଲେ ବୁନ୍ଦି କର ବୋଲିକିନା, ଯେନ୍ତା କହିଲି ବୁନ୍ଦି ବି କରବାର୍ ଅଛି ବୋଲିକିନା। ତ ମତେ ବଲସନ୍, ତମେ ଖାଲି ଗୁଲି ଦିଅ, ମୁଇଁ ଛାନମି ବୋଲସନ୍। ଆର୍ ମୁଇଁ ସେ ଛାନଲା ଭିତରେ ସେ ପୁରା ଖାଇ ପିଇ ପଲାସନ୍ ବୋଲେ ସେ ଭାରାଟା ମୋର୍ ଉପରେ ଏକା ପଡ଼୍ସି। ତ ହେଥିର୍ ଲାଗି ମୁଇଁ ଟିକେ ଭଲିଆ ରିସ୍ମି ହେଲି ଆଉ ବୁନ୍ଦି କଲେ ଯାଏକେଁ ବୋଇଲି। ଆର୍ ଏଇଟା ସକାଲୁ ବାକି ଏଗ୍ରି କରିଥିଲି ନ ବୁନ୍ଦି କରବାର୍ ଲାଗି। ମତେ ସେ କାଲିଠାନୁ ପଟେଇକିନା ରଖିଥିଲେ ବୁନ୍ଦି କରବ ବୋଲିକିନା, ବେସନ୍ ଆଣିଛେଁ, ଚିନି ଆଣିଛେଁ, ବୁନ୍ଦି କରବ, ବୁନ୍ଦି ଖାଇବାର୍ ଲାଗି ଇଚ୍ଛା ଲାଗୁଛେ ବୋଲି। ତାଙ୍କର୍ ଯାହା ଗାଥା ଯେ ସରିଗଲା କଥା। ତ ହେଟା ବୁନ୍ଦିର ପ୍ରିପାରେସନ୍ କଲି। ଆଡ଼େ ଆଲୁ ସିଝେଇ ଦେଇଥିଲି, ଆଲୁକେ ଝୋଲ୍ କଲି, ପୁରା ପାଣିଆ କରି ଝୋଲ୍ କଲି ବେଲେ ପୁରୀ ସାଙ୍ଗେ ପାଣିଆ ଝୋଲ୍ ଭଲ୍ ଲାଗ୍ସି। ଆରୁ ଏଇଟା ପୁରୀ ଛାଣିଥିଲି। ଆଉ ଗୁଟେ କଥା କହେମି, ପୁରୀରେ ଜୁଆଣି ଟିକେ ବେଶୀ ଦେଲେ, ଆଗରୁ ବି କହିଛେଁ ଯେ ଏକ୍ସେସ୍ ଜୁଆଣି ଦେଲେ ଆମର୍ ଏସିଡ଼ିଟିଟା କମେଇ ଦେସି। ଯେହେତୁ ପୁରୀ ହଉଛେ ଗୁଟେ ସବସେ ଅଏଲି ଖାନା ମୋର୍ ହିସାବେ ପୁରୀ ଆର୍ ପକୁଡ଼ି ବିଲକୁଲ ବି ନି ଖାଇବାର୍ କଥା। ବିରି ବରା ବି ବେଶୀ ମତେ ପେଚ୍ ପେଚ୍ ଲାଗ୍ସି। ଆର୍ ମୁଇଁ ବେଶୀ ଅଏଲି ଖାନା ଘରେ ହେତେ ନି ବନାଏ, ଖାଲି ଚିକଲୁକେ ଟିକେ କରିକିନା ପୁରୀ ପୁରା ଦେଇଦେସି, ଆର୍ ନାହେଲେ ନି କରେ। ଏମିତି ଦେଖିପାରୁଥିବେ ତରକାରୀ, ପାଣିଆ ତରକାରୀ ମୋର୍ ରେଡ଼ି ଅଛେ ବିନା ପିଆଜ ରସୁଣରେ, ଯେହେତୁ ଆଜି ବାବାଙ୍କର୍ ଲାଗି ସବୁ ହେବା। ତ ହେଟା ବି ଫାଷ୍ଟ କରି ଯାହା ଯାହା କରୁଛେଁ ନି ସବୁ ବାବାଙ୍କର୍ ଲାଗି ରଖା ହଉଥିଲା। ଆଉ ଏଇଟା ହଜବେଣ୍ଡ ମହାଶୟ ଆସିଛନ୍ ଏଇଟା କରବାର୍ ଲାଗି। 10 ମିନିଟ୍ ଗୁଟେ କରବେ କି ନି କରବେ ନି, ଛୁ ହେଇଦେବେ ପୁରା, ତାଙ୍କର୍ ଆଦତ ଏଇଟା। ଏଇଟା ବାବାଙ୍କର୍ ଲାଗି ଏକ୍ସଟ୍ରା ନେଇକିନା କିଛି ପୂଜା ଘରେ ରଖିଦେଇଥିଲି, ପୁରୀ ରଖିଦେଇଥିଲି, ତରକାରୀ ବି ରଖିଦେଇଥିଲି। ଆରୁ ଏଇଟା ଗଲା ବର୍ଷର ବମ୍ ଥିଲା, ଯେନ୍ଟା କି କଢ଼ା ହେଉଛି।
ନାଇଁ, ନାଇଁ, ଏଇଟା ଚିଟ୍ ଚିଟ୍। ଏଇଟା ବି ଆନବାର୍ ନାଇଁ ନା ଅଛି।
ମିର୍ଚା ବମ୍।
ମିର୍ଚା ବମ୍।
ଏଇଟା ପିଲେ ଆମର ବମ୍ ମାନେ ଦେଖୁଛ ତ, ଏଇଟା ସବୁ ଗଲା ବର୍ଷର ଷ୍ଟକ୍ ଏଇଟା। ଜଣେ କହିଲେ ବିଶ୍ୱାସ ନାଇଁ କରନ୍। ହଜାର ହଜାର ଟଙ୍କା ଏଇ ଖାଲି ବମ୍ ଆନବେ ଆର୍ ଫୁଟାବେ। ଏଥର ଆନବାର୍ ନାଇଁ ନ।
ନେଇ ଯାଅ, ମିର୍ଚା ବମ୍ ନେଇ ଯାଉନ ତମେ ସବୁ ବମ୍କେ। ଏଥର ଦେଖିଦେମା ଏଟା।
ଆର୍ ଇଟା ଗୁଟେ ଫୁଟାମା।
ହେଟା ରକେଟ୍ ଗୋଟେ ଦୁଇଟା।
ହେଟା ଗୁଟେ ଅଛି।
କେନ୍ତା କମ୍ ଥିଲା କେଁ ଦେଖ। ସ୍କାଇଲାଇଟ୍ କେନ୍ତା ଆଣିଦେବ ଆରୁ।
ସ୍କାଇଲାଇଟ୍ ଅଛି କେନେ?
ଇନ ସ୍କାଇଲାଇଟ୍। ସେ ଆଗୁ କମ୍ର ଲାଗିଛେ ଆନୁ ପୁରା।
ସାତ ଅଛି।
ଏଟା ବମ୍ ଅଛି, ଏଇଟା ଅଛି।
ଦେବୁନି ନା ସାପ ବମ୍ କାହାକେ ଦେଇକିନା। ଆରୁ ଇଟା ମୁଇଁ ରିସ୍ମି ହଉଛେଁ ଯେ ତମେ ବମ୍ ବେଶୀ ବେଶୀ, ଗୁଟେ ପେଟି ପୁରା ଗଲା ବର୍ଷଟା ଥିଲା, କିଛି ନି ହେଲେ ବି 3-4 ହଜାର ଟଙ୍କା ଖାଲି ଥିଲା। ସେ 12 ସଟ୍, 13 ସଟ୍, ସୁତଲି ବମ୍ ଏନ୍ତାଟା ମାନେ ସବୁ ଥିଲା ବୋଲେ ଗାଲି ଶୁନବେ କି ନି କହୁନ୍ ତ। ଆରୁ ଇତାର୍ ଭିତରେ ବୁନ୍ଦି ପୁରୀ କରା ତ ସରିଗଲା, ବେଲେ ପୁରୀ ଯେତ୍କି ଦରକାର ହେତେ କଲି। ଆଉ ଏଇଟା ବୁନ୍ଦି ଦେଖିପାରୁଥିବେ, ହଜବେଣ୍ଡ ଅଧା କଲେ, ଲାଷ୍ଟ ମୁଇଁ ଅଧା କଲି। ଆଉ ଏଇଟା ଅର୍ପଲ ପାଖକେ ଯାଉଛେ ପାର୍ସଲ, ଯେହେତୁ ସେ ବୋଲିଥିଲା ଏନି ଫଟକା ପଠେଇଦେବ ଆରୁ ଡ୍ରେସ୍ ଦୁଇଟା ପଠେଇଦେବ ବୋଲିଥିଲା। ହଁ ଗା, ଡ୍ରେସ୍ କହିଥିଲା, ଡ୍ରେସ୍ ଦୁଇଟା ଦେସି। ହଁ, ଯେହେତୁ କହେମି କି ଫେଷ୍ଟିଭାଲ୍ ମାନକେ ଛୁଆମାନେ ଟିକେ ନେଇଥିଲେ ବହୁତ୍ ଦୁଃଖ ଲାଗ୍ସି ନା। ଆଜି ଦିୱାଲୀ, ମୋର୍ ଛୁଆ କେତେ ଖୁସି ହେସି ପୁରା ଥିବା ବେଲେ। ଓକେଜନ୍ ମାନକେ ନିକେଁ ସେ ବହୁତ ବେଲେ ହେତେ ବି ଚଙ୍ଗ ଚଙ୍ଗ ମଙ୍ଗ ମଙ୍ଗ ନି ହୁଏ, ବାକି ସେ ଓକେଜନ୍ରେ ସେଥିଲେ ହେଲ୍ପ ବି ମିଲ୍ସି। ତାପରେ ଘରେ ଫଟକା ଫୁଟେଇ ଦିତା, କେନ୍ଟା ଗୋଟେ କର୍ତ୍ତା, କାଣା କର୍ତ୍ତା, ଏଇଥର ଫେର୍ ବଡ଼ ହେଇଗଲା, ଏଇ ବର୍ଷ ଏକା ସେ ନାଇନ। ତ ହ୍ୟାଲୋ, ଇତାର ଭିତରେ ହେଇ ସାରିଲାନ, 1 ବାଜିଲାନ। ଆରୁ ଲାଇଟ୍ ଲଗଉନ, ହଁ। ଆରୁ ଇତାର ଭିତରେ 1 ବାଜିଗଲାନ, ଆରୁ ମୁଇଁ କାଣା କାଣା ଆଜି ଭୋଗ ପ୍ରିପାରେସନ୍ କରିଛେଁ, ଚାଲନ୍ ଦେଖାମି। ତ ଏଇଟା ଦେଖିପାରୁଥିବେ, ବାବାଙ୍କର ଦୀପଟା ଜଲୁଛେ ତାଲି, ଟିକେ ଟିକେ ଜଲୁଛେ। ଘି ବି ଖର୍ଚ୍ଚା ବେଶୀ ନାଇଁ ନ, ଠିକ୍ ଅଛି, ଠିକ୍ ଠାକ୍ ଚାଲିଛେ। ତ ଆଜିର ଭୋଗରେ ହଉଛି ଅରୁଆ ଭାତ, ମୁଗ ଡାଲି, ଏଇଟା ଶାଗ, ଏଇଟା ଝୁନଗା ଆଲୁ ଭଜା, ଆରୁ ଏଇଟା ସାଇଡ଼୍ରେ ଅଛି ବୁନ୍ଦି, ଆରୁ ଏଇଟା ହଉଛି ଆଲୁ ତରକାରୀ, ଆର୍ ଏଇଟା ହଉଛି ପୁରୀ, ଯେନ୍ଟାକି ସକାଲୁ ଯେନ୍ଟା ସକାଲୁ, କାଁ ହେଲା ରେ, କାଁ ହେଲା? ଯେନ୍ଟା ସକାଲୁ ବନେଇଥିଲି ନି କେଁ ଆଲୁ ତରକାରୀ ଆରୁ ପୁରୀ, ହେଟା ବାବାଙ୍କର୍ ଲାଗି ଆଗରୁ ରଖିଦେଲି। ଆରୁ ତାପରେ ଯାଇକିନା
ମୁଇଁ ବି ପୁରୀ ତରକାରୀ ଆର୍ ବୁନ୍ଦି ଖାଇମି।
ବା ଇହାଦେ ଭୋଗ ଲଗେଇ ସାରସି ବାବାଙ୍କୁ, ତାପରେ ଖାଇବୁ।
ପୁରୀ ତରକାରୀ ଆର୍ ବୁନ୍ଦି।
ହଁ, ତ ଭୋଗ ଲଗେଇ ସାରସି। ଏଇଟା ସର୍ବଜାତ ତୁଳସୀ ପତ୍ର ଗୁଟେ ଆଣିଦେବୁ ଯା। କେନୁ? ଏଇଟା ବାବାଙ୍କର ଭୋଗ ଏଇଟା। ହଁ, ସେ ରହ ଟିକେ ଚୁପ୍ ପଡ଼, ପୂଜା ନିକା ସେ କେଚର ମେଚର ନି କର। ଆରୁ ବ୍ଲଗ୍ ଇନେ ଏକା ଏଣ୍ଡ କରମି। ମର୍ଣ୍ଣିଂର ଅଲଗା ବ୍ଲଗ୍ ଦେମି, ଇଭିନିଂର ଅଲଗା ଦେମି। ଯେହେତୁ ଇଭିନିଂରେ ଆଜି ସବୁ ଆମର୍ ବେଲେ ଦୁଇଟା ଗାଡ଼ି, ଦୁଇଟା ଟ୍ୟାଙ୍କର ଯାକ ଆଜି ଆସିଛେ, ବଲେନୋ, ସ୍କୁଟି ସବୁ ପୂଜା ହେବା। ତ ଅବଭିୟସଲି ଭିଡ଼ିଓଟା ଦେଇଥିଲେ ବେଶୀ ଲଙ୍ଗ୍ ହେଇଥିତା ଆର୍ ଦେଖବାକେ ମଜା ବି ନି ଲାଗେ। ତ ହେଥିର ଲାଗି ଏକା ବାବାଙ୍କର ଲଞ୍ଚରେ ଏକା ନି କେଁ ଏଣ୍ଡ କରୁଛେଁ। ଏଇଟା ବାବାଙ୍କୁ ଭୋଗ ଦେଇଥିଲି, ଯେନ୍ତା ବାବା ଖୁଆସି ହେନ୍ତା ଖୁଆଇଥିଲି। ଆଉ ତାପରେ ଆମେ ବୋଇଲେ ମୁଇଁ ପୁରା ଦିନ ଯାକ ତ କାମରେ ଲାଗିଥିଲି। ତ ଆପଣମାନକେ ନେକ୍ସଟ ମୋର୍ ଦିୱାଲୀର ଫିର୍ ଦିୱାଲୀ ଦିନର କାମ ସବୁ ଦେଖାମି। ଆଉ ଇତାର ସାଙ୍ଗେ ବ୍ଲଗ୍କେ ଏଣ୍ଡ କରମି। ଭଲ୍ ଲାଗଲେ ଲାଇକ୍ କରବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରବେ। ହଁ, ଆରୁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓକେ ଯାଇକିନା ଦେଖିନଉନ୍। ଯେନ୍ମାନେ ମତେ ପଚରାସନ୍, ଦିଦି ତମେ କେନର୍, କାଣା କରୁଛ, ସମସ୍ତଙ୍କର୍ ଲାଗି ମୁଇଁ ଆନିଛେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ପ୍ଲିଜ୍ ଯାଇକିନା ଦେଖିନେବେ।